ବାତ୍ୟା ପରେ ବନ୍ୟାର ଭୟ, ଏଭଳି ପରିସ୍ଥିତି ଉପୁଜିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାରେ ଗତକାଲି ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ହେବା ଫଳରେ ଯାଜପୁର ଜିଲ୍ଲାର କୋରେଇ, ବୈତରଣୀ ଏବଂ ତା ସାଙ୍ଗକୁ ଦଶରଥପୁର, ବରୀ ଆଦି ଅଞ୍ଚଳର କିଛି କିଛି ଗାଁ ବର୍ତ୍ତମାନ ଜଳମଗ୍ନ ଅଛି। ଆମେ ବର୍ତ୍ତମାନ ଅଛୁ କୋରେଇ ବନ୍ଦାଳ ପଞ୍ଚାୟତର ଗମ୍ଭାରିଆ ଗାଁରେ, ଯେଉଁଠାରେ ଦେଖିବେ ଦୂର ଦୂର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗାଁ ବର୍ତ୍ତମାନ ପୁରା ଜଳବନ୍ଦୀ ଭିତରେ ଅଛି। ଅଧିକାଂଶ ଗାଁ ବର୍ତ୍ତମାନ ନଦୀକୂଳିଆ ଅଞ୍ଚଳ ହେଇଥିବାରୁ ସେଠିକାର ଅନେକ ଗାଁ ବର୍ତ୍ତମାନ ଜଳ ପାଣି ଭିତରେ ଅଛନ୍ତି ଏବଂ ସେମାନେ ଲୋକ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଟିକେ ନଦୀ ଜଳସ୍ତର ଟିକେ କମିଥିବା ଫଳରେ କିଛି ଲୋକ ଉପରକୁ ଆସିଥିବା ଦେଖିବାକୁ ମିଳିଛି। ତେବେ ଆମେ ଅଛୁ ବର୍ତ୍ତମାନ ବନ୍ଦାଳ ପଞ୍ଚାୟତର ହେଉଛି ଗମ୍ଭାରିଆ ଗାଁରେ। ସେଠି ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିବା, କାଲି କିଭଳି ବନ୍ୟା ପାଣି ଆସିଲା ଆଉ କେତେ ଭୟଭୀତ ଥିଲେ ରାତିରେ। ତ କେତେ ଭୟଭୀତ ଥିଲେ କାଲି ରାତିରେ?
ପ୍ରବଳ ଭୟଭୀତ ଥିଲୁ। ବନ୍ୟାର କିଛି ସୁରାକ ନଥିଲା। ବାତ୍ୟା ପରେ ପରେ ହଠାତ୍ ବନ୍ୟା ମାଡ଼ି ଆସିଲା। ଗୋରୁ ଗାଈ ବି ଆମର କିଛି ରହିଯାଇଛନ୍ତି ବର୍ତ୍ତମାନ ନଦୀ ସେପଟରେ। ହଠାତ୍ ସବୁ ଗାଁକୁ ହଠାତ୍ ବଢ଼ିଟା ପ୍ରବଳ ବେଗରେ ବଢ଼ି ଆସିବାରୁ ସବୁ ସାହିର, ଆମ ଗ୍ରାମର 4-5ଟି ସାହି, ସବୁ ସାହିକୁ ରାସ୍ତା ବିଚ୍ଛିନ୍ନ। ବର୍ତ୍ତମାନ ସବୁ ଜଳଘେର ଅବସ୍ଥାରେ। ଆହୁରି ଗୋଟାଏ ସାହି, ରଥ ସାହି ବୋଲି ଆମର ବି ସେ ଜଳଘେର ଅବସ୍ଥାରେ ରହିଯାଇଛି। ଆମର ଟିକେ ପାଣି କମିବାରୁ ଆମେ ଆସିଛୁ, ଗୋରୁ ଗାଈ ଖୋଜାଖୋଜି କରୁଛୁ, ଭଲ ମନ୍ଦ କରୁଛୁ। ତାପରେ ବନ୍ୟା ପରେ ପରେ ଖାଇବା ପିଇବାର ଅସୁବିଧା ଦୃଷ୍ଟିରୁ ଆମେ ବର୍ତ୍ତମାନ ସଉଦାପତ୍ର କି ଭଲ ମନ୍ଦ କେଉଁଠି କ'ଣ ମିଳୁଛି, ଚୁଡ଼ା ମୁଢ଼ି ଇତ୍ୟାଦି ଇତ୍ୟାଦି ନେବା ପାଇଁ ଆମେ ବର୍ତ୍ତମାନ ପଦାକୁ, ପାଣି ଟିକେ କମିବାରେ ପଦାକୁ ବାହାରିଛୁ।
ତ ଆମେ ଯାହା ଦେଖିଛୁ, ଗତ 2 ଦିନ ତଳେ ବାତ୍ୟା ଗଲା, ବାତ୍ୟା ପରେ ପୁଣି ବନ୍ୟା ଆସିଲା। ଆପଣମାନେ କେତେ ଭୟଭୀତ ଅଛନ୍ତି? ବାତ୍ୟାକୁ ଭୟଭୀତ ଥିଲେ, ତାପରେ ପୁଣି ବନ୍ୟା ଆସିଲା, ଆପଣ କେତେ ଭୟଭୀତ ଲାଗୁଛି?
ବାତ୍ୟା ଚାହିଁ ବନ୍ୟା ଚାହିଁ, ବନ୍ୟାରେ ଆମେ ପ୍ରବଳ ଭୟଭୀତ ଥିଲୁ, କାହିଁକିନା ବନ୍ୟାଟା ହଠାତ୍ ମାଡ଼ି ଆସିଲା, ତାର କିଛି ସୁରାକ ବି ନଥିଲା ବନ୍ୟା ବଢ଼ିବ ବୋଲି। କିନ୍ତୁ ସରକାରଙ୍କ ତରଫରୁ ବାତ୍ୟା ପାଇଁ ପ୍ରଚାର ହୋଇଯାଇଥିଲା। ଯେଉଁମାନେ ହେଲେ ସତର୍କ ଥିଲେ, ଭଲ ମନ୍ଦ ଥିଲେ, କିଛି କାନ୍ଥ ବାଡ଼ ପଡ଼ି ଧୋଇ ଧୁଆ ଯାଇଛି, ଭଲ ମନ୍ଦ ହେଇଛି। କିନ୍ତୁ ବନ୍ୟାର କୌଣସି ସୁରାକ ନଥିଲା ଯେ କି ହଠାତ୍ ବନ୍ୟାଟା ପ୍ରବଳ ବେଗରେ ମାଡ଼ି ଆସିବାରୁ ସମସ୍ତେ ପ୍ରାୟ ଭୟଭୀତ ହେଇଯାଇଥିଲେ। କ'ଣ କେତେ ଦୂର ହେବ, କ'ଣ ହେବ, କିଛି ତା'ର କଳ୍ପନା ନଥିଲା। କାଲି ରାତି ସାରା ବି ଲୋକ ଶୋଇନାହାନ୍ତି। ଆମ ଗାଁ ସାରା ସବୁ ବୁଲାବୁଲି କରିକି ଇଏ କରୁଛନ୍ତି, କେଉଁଠି ଘରେ ପାଣି ପଶିଯିବ କି କ'ଣ ହେବ ଇତ୍ୟାଦି ଇତ୍ୟାଦି। ଏଇପାଇଁ ପ୍ରବଳ ଭୟ ଭିତରେ ଆମ।
ତ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ବାତ୍ୟା ପରେ ପୁଣି ବନ୍ୟା ଯେତେବେଳେ ଆସି ପହଞ୍ଚିଲା, ଲୋକମାନଙ୍କର ଗୋଟେ ପ୍ରକାର ମେରୁଦଣ୍ଡ ଭାଙ୍ଗିଦେଲା ଭଳିଆ ଅବସ୍ଥାରେ ଅଛି। ତ ବର୍ତ୍ତମାନ ଦେଖୁଥିବେ, ଆମେ ଯେଉଁ ଗାଁରେ ଅଛୁ, ଟିକେ ଗାଁର ଦେଖୁଥିବେ ଦୂର ପର୍ଯ୍ୟନ୍ତ କେଉଁଭଳି ଭାବରେ ବନ୍ୟା ପାଣି ମାଡ଼ି ଆସିଛି ଗାଁ ଭିତରକୁ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ଯେ ଯେଉଁ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଗମ୍ଭାରିଆ ଗାଁର ଯେଉଁ ମୁଖ୍ୟ ରାସ୍ତାଟି ଅଛି, ପୁରାପୁରି ପାଣି ଜଳମଗ୍ନ ହୋଇଯାଇଛି, ଯେଉଁଠିକି ଲୋକ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼େ। ତେବେ ଆମ ସହିତ ଅଛନ୍ତି ଜଣେ ଗ୍ରାମବାସୀ, ତା ସହିତ ଅଧିକ ଆଲୋଚନା କରିବା। ଯେଉଁ ଆପଣ କାଲି ରାତିରେ ଯେତେବେଳେ ବର୍ଷା ପାଣି ଆସିଲା, ଯେଉଁ ବନ୍ୟା ପାଣି ଆସିଲା, ଆପଣମାନେ ଘରେ କ'ଣ କରୁଥିଲେ ଯେତେବେଳେ?
ଆମେ ଘରେ ଶୋଇଥିଲୁ ଆଉ ରାତିରେ ଆଉ ଆସିଲା 8ଟା 9ଟା ବେଳେ ଆସିକି ପହଞ୍ଚିଲା ପାଣି। ଆଉ ତାପରେ ସମସ୍ତେ ଆସିକି ପୁଣି ଦେଖା ଦେଖି ଭଲ ମନ୍ଦ କରୁଥିଲୁ। ଆଉ ଗୋରୁ ଛେଳି ବି ଆମର ବାହାରେ ଅଛନ୍ତି, ଏପର୍ଯ୍ୟନ୍ତ ବି ନଈ ସେପଟରୁ ଆସିନାହାନ୍ତି।
ତ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ସେମାନେ ହଠାତ୍ ରାତିରେ ଶୋଇବା ପାଇଁ, ଖାଇ ପିଇକି ଶୋଇବା ପାଇଁ ବ୍ୟସ୍ତ ହେଉଥିବା ସମୟରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା, ଯାହାଫଳରେ ଲୋକମାନେ ହେଉଛି ଯେଉଁ ମାନେ ହଠାତ୍ ଜାଣିବା ବି ସୂଚନା ନଥିଲା ଯେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବ। ତେବେ ଆମ ସହିତ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କିଭଳି ଭାବରେ କାଲି ଯେତେବେଳେ ବାତ୍ୟା ପାଣି ଆସିଲା, ଆପଣ ଛୁଆ ପିଲା ନେଇ କୁଆଡ଼େ ଗଲେ, କେମିତି ଉଚ୍ଚ ସ୍ଥାନକୁ ଗଲେ?
ଆଉ ଉଚ୍ଚ ସ୍ଥାନକୁ ଆଉ ଯିମୁ କ'ଣ, ସେଇଠି ରହିନୁ। ଆଉ ଢିପୁ ତ ଯାଇପାରିନୁ, ନଈ ବନ୍ୟା ଅଞ୍ଚଳ କୁଆଡ଼େ ଯାଇପାରିନୁ। ଆଉ ଅଖଚକ ଆଉ ଖାଇବା ପିଇବା ବହୁତ ନାହିଁ, ଆଉ କିଛି ନାହିଁ। ସେମିତି ଗୋଟେ ଗୋଟେ ଜାଗାରେ ମଳା ମଳା ହେଇକି ରହିଛନ୍ତି। ଆଉ ଖାଇବେ କ'ଣ, ପିଇବେ କ'ଣ, ଏପର୍ଯ୍ୟନ୍ତ କିଛି ଦର୍ଶନ।
ତ ବର୍ତ୍ତମାନ ସରକାରୀ ସହାୟତା କ'ଣ ମିଳିଲାଣି ଆପଣଙ୍କର? ବ୍ଲକ ପ୍ରଶାସନ ପାଖରେ ପହଞ୍ଚି କ'ଣ କେମିତି ବ୍ୟବସ୍ଥା କଲେଣି?
ହଁ, କ'ଣ ସେ ବ୍ୟବସ୍ଥା କରିବେ କରିବେ, ନ କରିବେ ନାହିଁ। ଆମେ ଆଉ ଉପାୟ ଅଛି କ'ଣ ଅଛି? ଏଇ ତ ଦେଖୁଛ, ଜଳଭଣ୍ଡାରରେ ଆମେ ସବୁ ଠିଆ ହେଇଛୁ, ଆଉ କୁଆଡ଼େ ଯାଇଛୁ ନା।
ତ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଇଲା ଏବଂ ହଠାତ୍ ବନ୍ୟା ପାଣି ଯେତେବେଳେ ମାଡ଼ି ଆସିଲା, ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଲା। ଯେଭଳିକି ଆମେ ଯାହା କହୁଥିଲୁ ପୂର୍ବରୁ, ଯାଜପୁର ଜିଲ୍ଲାର 10ଟି ବ୍ଲକରୁ 5ଟି ବ୍ଲକରେ ଏଇ ଯେଉଁ ବନ୍ୟା ପାଣିର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ ଭାବରେ ଦଶରଥପୁରରେ ଆଜି ସକାଳୁ ସକାଳୁ ଏକ 40 ଫୁଟର ଘାଇ ମଧ୍ୟ ସୃଷ୍ଟି ହେଇଛି, ଯାହାଫଳରେ ଅନେକ ଗାଁ ସେ ଘାଇ ସୃଷ୍ଟି ହେବା ଫଳରେ ସେମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ମୋଟାମୋଟି ଭାବରେ କହିବା, ବର୍ତ୍ତମାନ ଯେହେତୁ ବାତ୍ୟା ପରେ ବନ୍ୟା ଆସିଲା, ଲୋକମାନଙ୍କ ମନରେ ନିଶ୍ଚୟ ଭୟର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଏହାପରେ ଜିଲ୍ଲା ପ୍ରଶାସନ ମଧ୍ୟ ଗତକାଲି ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ କରିଥିଲା କୋରେଇ ବ୍ଲକରେ ଏବଂ ସେଥିପାଇଁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ସବୁ ଜାଗାକୁ ଆସି ପହଞ୍ଚି ଲୋକଙ୍କୁ ବାତ୍ୟା ସମ୍ପର୍କରେ ସୂଚନା ମଧ୍ୟ ଦେଇଥିଲା। ତ ଏ ମୋଟାମୋଟି ଭାବରେ ବର୍ତ୍ତମାନ ଟିକେ ଜଳସ୍ତର କମିଲା ପରେ ଲୋକମାନଙ୍କ ମନରେ ଟିକେ ଆଶ୍ୱସ୍ତି ଆସିଛି। କିନ୍ତୁ ଯେହେତୁ ବନ୍ୟା ପାଣି ବର୍ତ୍ତମାନ ସୁଦ୍ଧା ବି ଗାଁରୁ ଛାଡ଼ି ନାହିଁ।
ତାହା ନିଶ୍ଚୟ ଲୋକମାନଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ତେଣୁ ତୁରନ୍ତ ଯଦି ସରକାର ଏଥିପ୍ରତି ଧ୍ୟାନ ଦେଇ ଏଇ ଯେଉଁ ବନ୍ୟା ଅଞ୍ଚଳ ଏବଂ ବନ୍ୟା ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ ଓ ସହାନୁଭୂତି ଦେଖାଇବେ, ନିଶ୍ଚୟ ସେମାନେ ବାତ୍ୟା ପରେ ଯେଉଁଭଳି ବନ୍ୟା ପାଇଁ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ନିଶ୍ଚୟ ତାଙ୍କ ପାଇଁ ଏକ ସହାୟକ ହେବ। ଯାଜପୁରରୁ ଜ୍ଞାନରଞ୍ଜନ ଓଝା, ଇଟିଭି ଭାରତ।